ହାଇକୋର୍ଟରେ ପୁଣି ଓକିଲ ଆନ୍ଦୋଳନ ମୁଣ୍ଡ ଟେକିଛି। ମୁଖ୍ୟ ବିଚାରପତିଙ୍କୁ ବିରୋଧ କରି ଆଜି ହାଇକୋର୍ଟ ବାର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀମାନଙ୍କର ଡ୍ରେସ୍ କୋଡ୍କୁ ନେଇ ଏପରି ବିବାଦ ସୃଷ୍ଟି ହୋଇଛି। କିଛି ଆଇନଜୀବୀ ପିନ୍ଧୁଥିବା ଗାଉନକୁ ନେଇ ମୁଖ୍ୟ ବିଚାରପତି ଆପତ୍ତି ଉଠାଇବା ପରେ ନାରାଜ ହୋଇଛି ବାର୍ ଆସୋସିଏସନ। ଏଥିସହ ବାର୍ ଏବଂ ବେଞ୍ଚ ଭିତରେ ସମନ୍ୱୟ ନ ରହିବା କାରଣରୁ ଆଇନଜୀବୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ହାଇକୋର୍ଟ ବାର। ତେଣୁ ଲାଗି ରହିଥିବା ଅବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସେମାନେ ଆଜି ପ୍ରତିକାରାତ୍ମକ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସେମାନଙ୍କ ଦାବି ମୁତାବକ ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ କହିଛନ୍ତି।
ଆମର peaceful agitation, that was our motto ଏବଂ that is the resolution of the general body. We are indentured to obey it.
ବିକଳ୍ପ ବର୍ତ୍ତମାନ ତ ଷ୍ଟ୍ରାଇକ୍, ବୟକଟ୍ ବିଭିନ୍ନ ପ୍ରକାର କରାଯାଇପାରେ, କିନ୍ତୁ ଆମେ ପ୍ରଥମ ଥର ପାଇଁ ଚିନ୍ତା କଲୁ ଯେ ପିସଫୁଲି ପ୍ରୋଟେଷ୍ଟ କରିବୁ। ଆମର ଯାହା ଯାହା ଅସୁବିଧା ଅଛି ଆମେ ହାଇକୋର୍ଟ ଜଣାଇବୁ। ଯଦି ହାଇକୋର୍ଟ ବର୍ତ୍ତମାନ ଆମର ସବୁ ଯାହା ଯାହା ଦାବି ଅଛି ନ ଶୁଣିବେ, ତାହେଲେ ପରବର୍ତ୍ତୀ ପନ୍ଥା କ'ଣ କରାଯିବ ଆମେ ତାକୁ ଆଲୋଚନା କରିବୁ।
ବାର ଭାବୁଛି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କୌଣସି ଗୋଟିଏ ଏକ୍ଜିକ୍ୟୁଟିଭ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜିକ୍ୟୁଟିଭ ଅଫିସର ବା ଗୋଟେ IAS officer କଣ୍ଟ୍ରୋଲରେ ବୋଲି ବାର ଅନୁଭବ କରୁଛି। ତେଣୁ ଆମେ ଏହାର ପ୍ରତିବାଦ କରୁଛୁ। ଆମେ କହୁଛୁ ଇମ୍ପାର୍ସିଆଲ ଜଷ୍ଟିସ୍ ହେଉ, ଅନୁଷ୍ଠାନ ରହୁ। ଅନୁଷ୍ଠାନ ରହିଲେ କେତେ ଚିଫ୍ ଜଷ୍ଟିସ୍ ଯିବେ, କେତେ ଜଜ୍ ଯିବେ, କେତେ ଓକିଲ ଯିବେ, କିନ୍ତୁ ଅନୁଷ୍ଠାନ ବଡ଼ କଥା। ତେଣୁ ଅନୁଷ୍ଠାନ ବଞ୍ଚି ରହିବା ପାଇଁ ଏ ପ୍ରଚେଷ୍ଟା ଆମର।